ରାୟଗଡ଼ ଜିଲ୍ଲା କାଶୀପୁର ବ୍ଲକ ଟିକିରି ପଞ୍ଚାୟତ ସଦରଠାରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଆଲୁମିନା ସିଏସ୍ଆର୍ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଟିକିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ବଣିକ ସଂଘ, ସମାଜସେବୀ, ପୋଲିସ ଥାନା ଏବଂ ଫରେଷ୍ଟ ରେଞ୍ଜ କର୍ମଚାରୀ, ଗଣମାଧ୍ୟମର ପ୍ରତିନିଧିମାନେ ସାମିଲ ଥିଲେ। ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀ, ବିଧାୟକ ପ୍ରତିନିଧି ଜିଜୁରୁ ମାଝୀ, ଟିକିର ସରପଞ୍ଚ ଜଗବନ୍ଧୁ ମାଝୀ ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏଥିରେ ଉତ୍କଳ ଆଲୁମିନା ସିଏସ୍ଆର୍ ହେଡ୍ ଲୋପାମୁଦ୍ରା ମିଶ୍ର ସହିତ ଟିମ୍, ଥାନା ଅଧିକାରୀ ଏବଂ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ଟିକିରି ରାସ୍ତାଘାଟ, ଦୋକାନ ବଜାର, ଗାଁ ଦାଣ୍ଡ, ପୋଖରୀ ତୁଠ ଏବଂ ବିଭିନ୍ନ ଅନୁଷ୍ଠାନ ଏବଂ ମନ୍ଦିର ପରିସରକୁ ପରିଷ୍କାର ପରିଚ୍ଛନ୍ନ ରଖିବା ନେଇ ସ୍ଥାନୀୟ ପୋଲିସ ଥାନା ନିକଟରୁ ହାଇସ୍କୁଲ ପର୍ଯ୍ୟନ୍ତ ରାଲି କରାଯାଇଥିଲା। ଅଳିଆ ଆବର୍ଜନାକୁ ଏଣେତେଣେ ନ ପକାଇ ଡଷ୍ଟବିନ୍ ବ୍ୟବହାର ଏବଂ ପଲିଥିନ୍ ପ୍ରଦୂଷଣ ରୋକିବା ପାଇଁ ସ୍ଲୋଗାନମାନ ଦିଆଯାଇଥିଲା। ସ୍ୱେଚ୍ଛାସେବୀଙ୍କୁ ସ୍ୱଚ୍ଛ ଧଳା ଟୋପି, ଗ୍ଲୋଭ, ମାସ୍କ ଏବଂ ଜଳଖିଆ ପାଣି ବୋତଲ ଯୋଗାଇ ଦିଆଯାଇଥିଲା। ଉତ୍କଳ ଆଲୁମିନା ସିଏସ୍ଆର୍ ଅଧିକାରୀଙ୍କ ମଧ୍ୟରେ ରୂପେନ ପଟ୍ଟନାୟକ, ସୌମ୍ୟ ସ୍ୱାଇଁ, ଗଜେନ୍ଦ୍ର ନାୟକ, ସୁଭାଷ ନାୟକ, ଆଶିଷ ସାହୁ, ସତ୍ୟଭାମା ନାୟକ ସହିତ କାର୍ତ୍ତିକ ସାହୁ, ହେମଲତା ସାଉନ୍ତା, ସସ୍ମିତା ଖୋସଲା, ମୋହିନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ଗ୍ରାମବାସୀଙ୍କ ମଧ୍ୟରେ ସମାଜସେବୀ ବିଦ୍ୟାଧର ଦୁରିଆ, ହରପ୍ରସାଦ ନାୟକ, କୈଳାସ ନାୟକ, ବଣିକ ସଂଘର କାର୍ଯ୍ୟକର୍ତ୍ତା ମୁନା ବେହେରା, ପୁଷ୍ପକେତୁ ସାହୁ ଯୋଗ ଦେଇଥିଲେ। କାଶୀପୁରରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।